ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗାଁକୁ ପକ୍କା ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଭାରରେ ବୋହି ନେବା ଘଟଣା ଗତକାଲି ଖବର ପ୍ରସାରଣ ପରେ ଆଜି ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦବାଲି ବିଡିଓ କୁଲିବିନ୍ଧା ଗାଁକୁ ଯାଇ ରାସ୍ତାର ସ୍ଥିତି ପରଖିଛନ୍ତି। ବିଡିଓ ଶ୍ୟାମସୁନ୍ଦର ଟୁଡୁ କୁଲିବିନ୍ଧାରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଦୀର୍ଘ ବର୍ଷ ହେବ କାଦୁଅ ରାସ୍ତାରେ ଲୋକେ ଯାଆସ କରୁଥିବା ବେଳେ ଦାବି ସମ୍ପର୍କରେ କେହି ବି ଶୁଣୁନଥିବା ବିଡିଓଙ୍କୁ କହିଥିଲେ ଲୋକେ। ତେବେ ମାଟି କାଦୁଅ ରାସ୍ତାକୁ ପକ୍କା ସଡ଼କ କରିବାକୁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆସିଛନ୍ତି, କିଛି ଦେଖିବେ, ରାସ୍ତା କିଛି ମରାମତି କରିବା ପାଇଁ ଆସିଛନ୍ତି। ଆଉ ରାସ୍ତା ତ ସେମାନଙ୍କ ହାତରେ। ଆମେ ତ ଏଇଟା ମିନିମମ୍ କିଛି ନହେଲେ 10 ଥର ମପା ଚୁପା ହେଇକି ଯାଇସାରିଲାଣି। ନା ଏଠି ଯିବା ପାଇଁ ରାସ୍ତା ଅଛି, କମିଶନ ଅଛି, ନା ପାନୀୟ ଜଳ ଅଛି, ନା ପାଇପ୍ ପାଣି ଅଛି, ଏଠି କୌଣସି ସୁବିଧା ନାହିଁ।
ସାଙ୍ଗି ବାହାର ଯାଉଛନ୍ତି ଯିଏ ମେଡ଼ିକାଲ ଗଲେ କ'ଣ ସାଙ୍ଗି ବାହାର ଯାଉଛନ୍ତି, ସ୍କୁଲ ବି ଛୁଆ ଯାଇପାରୁନାହାନ୍ତି, ସାଇକେଲ କାନ୍ଧେଇକି ନେଉଛନ୍ତି, ଆଉ ଗାଡ଼ି ତ ବାହାରି ପାରୁନାହିଁ ବର୍ଷା ହେଲା ବେଳକୁ। ଏଇଭଳିଆ ସବୁ ପରିସ୍ଥିତି। ଆଉ
ଏଥିରେ 3 କିଲୋମିଟର ରାସ୍ତା ଅଛି ଯେଉଁଗୁଡ଼ାକ ରିପେୟାରିଂ ଦରକାର ହେଉଛି, ଆଉ କିଛି ଜାଗାରେ ନୂଆ ରାସ୍ତା ଦରକାର। ତ ଆମେ ତାକୁ ସ୍ଥଳ ତଦନ୍ତ କଲୁ ଏବଂ ୟା ପରେ ଗୋଟେ ଏଷ୍ଟିମେଟ୍ ତିଆରି ହେବ, ସେଇ ଅନୁସାରେ ସରକାରଙ୍କୁ ସୁପାରିଶ କରାଯିବ କେମିତି ରାସ୍ତା ତିଆରି ହୋଇପାରିବ।